ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପଞ୍ଜାବୀ କୁଲଚା ଅଥବା ନାନ୍। ତେବେ ଚାଲନ୍ତୁ, ପ୍ରଥମେ ଆମେ ନାନ୍ ପାଇଁ ଅଟା ଚକଟି ନେବା। ଏଥିରେ ଆମେ ନେଇଛେ 1 କପ୍ ଅଟା ଏବଂ ଏବେ ଆମେ ଆଡ଼୍ କରୁଛେ 1 କପ୍ ମଇଦା। ଅଟା ଏବଂ ମଇଦା ଆମେ ମିଶାଇକି ନେଇଛେ। ଆପଣ ଚାହିଁଲେ କେବଳ ମଇଦାରେ ମଧ୍ୟ କରିପାରିବେ। ବର୍ତ୍ତମାନ ଆମେ ସେଥିରେ ଅଧ ଚାମଚ ଚିନି ପକାଇଲେ। ଅଧ ଚାମଚ ବେକିଂ ପାଉଡ଼ର, ଅଧ ଚାମଚ ଲୁଣ, 3ରୁ 4 ଚାମଚ ଦହି, ଏହାକୁ ଏବେ ଆମେ ମିଶାଇଦେବା। ଏହାକୁ ଆମେ ନଖ ଉଷୁମ ପାଣିରେ ଚକଟୁଛେ। ଯେତିକି ଦରକାର ପାଣି ଦେଇକି ଆମେ ତାକୁ ଚକଟି ନେବା। ସଫ୍ଟ ଅଟା ଚକଟିବା, ଯେମିତି ଆମେ ରୁଟି ପାଇଁ ଚକଟୁଛେ ସେମିତି। ଅଳ୍ପ ଅଳ୍ପ କରିକି ଆମେ ଉଷୁମ ପାଣି ଏଥିରେ ଦେଇକି ଚକଟି ନେବା। ବର୍ତ୍ତମାନ ଆମେ ସେଥିରେ ତେଲ ଆଡ଼୍ କରିବା। 2 ଚାମଚ ତେଲ ନେଲେ, ନର୍ମାଲ ଖାଇବା ତେଲ। ତେଲ ଦେଇ ସାରିଲା ପରେ ଏହାକୁ ବହୁତ ହି ଭଲ ଭାବରେ ଆମେ ତାକୁ ଚକଟି ଦେବା। ଯେହେତୁ ଆମେ ନଖ ଉଷୁମ ପାଣି ଦେଇଛେ, ତେଣୁ ଆମକୁ ଏଇଟା ଫର୍ମେଣ୍ଟେସନ୍ ହେବା ପାଇଁ ବେଶୀ ସମୟ ଲାଗିବନି। ଘୋଡ଼ି ଦେଇକି ଆମେ 10ରୁ 15 ମିନିଟ୍ କିମ୍ବା ଅଧଘଣ୍ଟେ ପରେ ମଧ୍ୟ ଏହାକୁ କରିପାରିବା। ବହୁତ ହି ଜଲ୍ଦି ଫର୍ମେଣ୍ଟ ହେଇଯାଇଥାଏ। ୟାକୁ ସେଟ୍ କରିବା ପାଇଁ ଆମେ ଅଧଘଣ୍ଟା ୱେଟ୍ କରିବା। ଅଧଘଣ୍ଟା ହେଇଗଲାଣି, ଦେଖନ୍ତୁ ବହୁତ ବଢ଼ିଆ ଫୁଲି ଯାଇଛି, ବହୁତ ବଢ଼ିଆ ସଫ୍ଟ ହେଇଯାଇଛି। ଆଉ ଥରେ ଚକଟି ନେବା। ଏବେ ଆମେ ଏହାର ଗୋଳା ତିଆରି କରିବା, ବଡ଼ ଲେମ୍ବୁ ସାଇଜ୍ର। ଦେଖନ୍ତୁ, ବର୍ତ୍ତମାନ ଆମର ଗୋଳା ହେଇଗଲାଣି। ଏବେ ଆମେ ବେଲିବା ଆରମ୍ଭ କରିବା। ଶୁଖିଲା ମଇଦାରେ ଆମେ ଏଇ ନାନ୍ ଗୁଡ଼ିକୁ ବେଲିବା। ବେଶୀ ମୋଟା ବା ବେଶୀ ପତଳା କରିବାନି, ନର୍ମାଲ ରୁଟି ଯେମିତି ଆମେ କରୁଛେ ସେମିତି କରିବା। ନାନ୍ ସାଧାରଣତଃ ଓଭାଲ ସାଇଜ୍ର ହେଲେ ଆପଣ ଯେମିତି ବି ସେପ୍ ଦେଇପାରିବେ, ସାଇଜ୍ ଏଥିରେ ମ୍ୟାଟର୍ କରେନି। ଦେଖନ୍ତୁ, ଏବେ ଆମେ ଟିକେ ଏହିପରି ଭାବରେ ଲମ୍ବା ଆକାରରେ କରିବା। ତା ଉପରେ କିଛି ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର, କଟା ଧନିଆ ପତ୍ର ଦେଖନ୍ତୁ ଅଳ୍ପ କିଛି ତା ଉପରେ ଟିକେ ରୋଲ୍ କରିଦେବା, ତାକି ଧନିଆ ପତ୍ରଟା ଯେମିତି ଅଟାକୁ ଲାଗିଯିବ। ଏବେ ଆମେ ଏହାକୁ ଟର୍ନ କରିଦେବା। ଦେଖନ୍ତୁ, ଏଇ ଭାଗଟାରେ ଆମେ ପାଣି ଲଗାଇବା। ଏଇଟା ପାଣିକୁ ଆମେ ସମାନ ଭାବରେ ଏହିପରି ଭାବରେ ଲଗାଇଦେବା। ଏହି ସମୟ ଭିତରେ ଆମେ ତାୱା ଗରମ କରିଦେଇଥିବା। ତାୱା ବହୁତ ହି ଭଲ ଭାବରେ ଗରମ ହେଇଥିବା ନିହାତି ଦରକାର। ବର୍ତ୍ତମାନ ଆମେ ତାୱାରେ ପକାଇବା। ଦେଖନ୍ତୁ, ଧୀରେକି ଏହାକୁ ଆଣିକି ତାୱା ଆମର ଗରମ ହେଇସାରିଲାଣି, ୟା ଉପରେ ପକାଇବା। ଦେଖନ୍ତୁ, ଯେଉଁ ପୋର୍ସନଟାରେ ପାଣି ଲାଗିଥିଲା ସେଇଟା ଆମେ ତାୱାରେ ଚିପକେଇଦେବା। ଦେଖନ୍ତୁ, ଫୁଲି ଆସିଲାଣି ଉପରୁ ଉପରୁ। ଏବେ ଆମେ ତାୱାଟିକୁ ଧରିକି ଏହିପରି ଭାବରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଚାରିପଟ ଯାକ ହେବା ପର୍ଯ୍ୟନ୍ତ ଆମେ ଦେଖେଇବା। ବହୁତ ସତର୍କତାରେ ଆପଣ କରନ୍ତୁ, କିନ୍ତୁ ଆମେ ଘରେ ବହୁତ ଇଜିଲି ନାନ୍ କରିପାରିବା।
ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି ତନ୍ଦୁରି ରୋଟି କେମିତି ତିଆରି କରାଯାଏ ଘରେ, ଠିକ୍ ସେହିପରି ନାନ୍ ମଧ୍ୟ ଆମେ ଘରେ ତିଆରି କରିପାରିବା। ଦେଖନ୍ତୁ, ଏବେ ଆମେ ଏହାକୁ କାଢ଼ିଦେବା। ଦେଖନ୍ତୁ, ଦେଖନ୍ତୁ ହେଇଗଲା। ପ୍ଲେଟ୍ ରଖିବା, ଏହା ଉପରେ ମେଲ୍ଟେଡ଼ ବଟର୍ ଲଗେଇଦେବା। ଦେଖନ୍ତୁ, ଏହିପରି ବଟରକୁ ଆଗରୁ ଆମେ ମେଲ୍ଟ କରି ରଖିଥିଲେ, ଲଗେଇଦେଲେ। ଆପଣ ଚାହିଁଲେ ଡାଇରେକ୍ଟ ବଟର୍ ମଧ୍ୟ ଲଗେଇ ପାରନ୍ତି। ଏବେ ଆମର ନାନ୍ ତିଆରି ହେଇଗଲା। ଏହିପରି ଆଉ ଗୋଟେ ପକାଇବା। ଦେଖନ୍ତୁ, ବର୍ତ୍ତମାନ ୟା ଉପରେ ଆମେ ଟିକେ ଆମର ବଟର୍ ଲଗେଇଦେଲେ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ନାନ୍। ବହୁତ ହି ସହଜରେ ଆମେ ଘରେ ତିଆରି କରିପାରିଲେ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ଆମେ ପରସି ନେବା। ନାନ୍ ସାଙ୍ଗରେ କଡ଼ାଇ ଚିକେନକୁ ପରସୁଛେ ପିଆଜ ଏବଂ ଲେମ୍ବୁ ସହିତ। ଦେଖନ୍ତୁ, ଆପଣ ମଧ୍ୟ ଏପରି ଭାବରେ ଘରେ ତିଆରି କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ନମସ୍କାର।